Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 5B। ଆଜି ଆମେ ଯିବା ଅନୁଶୀଳନୀ 5Cକୁ। 5Cର କିଛି ବେସିକ୍ କନସେପ୍ଟ ଅଛି ଦେଖିବା, ଆଉ ଆଜି 5C ଅନୁଶୀଳନୀଟିକୁ ସାରିବା। ଦେଖିବା ଯିବା କ'ଣ ଦେଇଛି। ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି, ଅର୍ଥ ଆମେ ଘାତ ଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। କ'ଣ ଦେଇଛି ଦେଖିବା। ଦେଖ, ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ଏ ର ଘାତ ଏନ୍ ଗୁଣନ ଏ ର ଘାତ minus n is equal to 1। ଆମେ ଜାଣିଛେ ପିଲାମାନେ, ଆଧାର ସମାନ ଥିଲେ ଘାତ ମିଶିଯିବ। ଆଧାର ସମାନ ଥିଲେ ଘାତ ମିଶିଯିବ। ଆଧାର ସମାନ ଥିଲେ ଘାତ ମିଶିଯିବ। ତେଣୁ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିକି 1 ହେବ। ସେଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଏ ର ଘାତ n is equal to 1 by a ର ଘାତ ମାଇନସ୍ ଏନ୍। ଏ ର ଘାତ ଏନ୍ ଯାହା, 1 ବାଇ ଏ ର ଘାତ ମାଇନସ୍ ଏନ୍ ସେଇଆ। ଅର୍ଥ ଆମେ ଗୋଟେ ଆଧାରର ଘାତ, ଆଧାରର ଲବହର ପରିବର୍ତ୍ତନ ଯଦି କରିବା, ଏ ଥିଲା 1 ବାଇ ଏ ହେଲା, ତାହେଲେ ଘାତର ଚିହ୍ନ ପରିବର୍ତ୍ତନ ହେବ। ଏନ୍ ଥିଲା ମାଇନସ୍ ଏନ୍ ହେଲା, ଏନ୍ ଥିଲା ମାଇନସ୍ ଏନ୍ ହେଲା। ସେହିପରି ଭାବେ ଆମେ କରିପାରିବା କ'ଣ ନା, ମନେକର ଏକ୍ଜାମ୍ପଲ୍ ନେବା, 3ର ଘାତ ମାଇନସ୍ 3, ଆମେ ଲେଖିପାରିବା 1 ବାଇ 3 ଘାତ 3, 1 ବାଇ 27, 1 ବାଇ 27। ସେହିପରି ଦେଇଛି 3 ବାଇ 4 ତାର ଘାତ ମାଇନସ୍ 4, ଆମେ ଲେଖିପାରିବା 1 ବାଇ 3 ବାଇ 4 ଓଲଟି ଗଲେ 4 ବାଇ 3 ତାର ଘାତ ପ୍ଲସ୍ 4। 4 ଘାତ ହେଲା 4 ଚଉକ 16, ଚଉକ 64, ଚଉକ 256, 3 ଘାତ 81, 4 ହେଲା କେତେ? 81। ତାପରେ ପିଲାମାନେ, ଉଦାହରଣ 11 ଦେଇଛି ତମର। ଦେଖ, ଉଦାହରଣ 11 ଦେଲା କ'ଣ ନା, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଋଣାତ୍ମକ ଘାତାଙ୍କ ଅର୍ଥ ମାଇନସ୍ କରିବା, ଘାତଟାକୁ କ'ଣ କରିବା? ମାଇନସ୍ କରିବା। ଦେଖ ପିଲାମାନେ, 2ର ଘାତ, ଏକ୍ଜାମ୍ପଲ୍ 11 ଦେଲା 2ର ଘାତ 3, ତାହେଲେ ଆମେ ତାକୁ କରିପାରିବା 1 ବାଇ 2ର ଘାତ ମାଇନସ୍ 3। ତାକୁ ଆମେ ଲେଖିପାରିବା 1 ବାଇ 2ର ଘାତ ମାଇନସ୍ 3। ତାହେଲେ ଋଣା ପ୍ଲସ୍ ଘାତ ଥିଲା, ଏଠି ହେଲା କ'ଣ ନା ମାଇନସ୍ ଘାତ। ଋଣାତ୍ମକ ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରାଗଲା। ତାପରେ ଆମେ ଯିବା ପିଲାମାନେ, ବର୍ତ୍ତମାନ ଅନୁଶୀଳନୀକୁ ଯିବା। ଅନୁଶୀଳନୀ ଦେଖିବା କ'ଣ ଦେଇଛି। ଅନୁଶୀଳନୀକୁ ଯିବା। ଅନୁଶୀଳନୀ 3 5C, ଅନୁଶୀଳନୀ 5C ଦେଖ, ବହୁତ ଛୋଟ ଅନୁଶୀଳନୀଟେ, ଆଜି କମ୍ ସମୟ ଲାଗିବ। ଅନୁଶୀଳନୀ 5C। Question number 1I। ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଆମେ ଯାହା ଦେଇଛି ତାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ଅର୍ଥ ଉତ୍ତରଟା ପରିମେୟ ହେବ। ଆମେ ଦେଖିବା, ଦେଇଛି 2ର ଘାତ ମାଇନସ୍ 2, ଆମେ ତାକୁ କରିପାରିବା 1 ବାଇ 2ର ଘାତ 2। ତାପରେ ତାକୁ କରିପାରିବା 1 ବାଇ 2ର ଘାତ ହୋଲ୍ ସ୍କୋୟାର। ତାହେଲେ 1ର ଘାତ 1, 2ର ଘାତ 4। ତାହେଲେ ପରିମେୟ ସଂଖ୍ୟାରେ ପ୍ରକାଶ କରାଗଲା ମାନଟିକୁ। ଡବଲ ଆଇକି ଯିବା। 2ର ଘାତ ମାଇନସ୍ 4, 2ର ଘାତ ମାଇନସ୍ 4, ତାହେଲେ ଆମେ ତ କରିପାରିବା 1 ବାଇ 2ର ଘାତ 4। ତାହେଲେ 1 ବାଇ 2ର ଘାତ 4 ହେଲା 1 ବାଇ 2ର ଘାତ ହୋଲ୍ 4। ତାହେଲେ 1ର ଘାତ 4 ହେଲା 1, 2ର ଘାତ 4 ହେଲା 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ଟ୍ରିପଲ୍ ଆଇକି ଯିବା। 3ର ଘାତ ମାଇନସ୍ 3, ତାହେଲେ 1 ବାଇ 3 ଘାତ 3, ତାହେଲେ 1 ବାଇ 3 ଘାତ ହୋଲ୍ 3। ତାହେଲେ 1ର ଘାତ 3 ହେଲା 1, 3 ଘାତ 3 ହେଲା 27, 1 ବାଇ 27, 1 ବାଇ 27। ତାପରେ ଯିବା ଆଇଭିକୁ। 3ର ଘାତ ମାଇନସ୍ 5, ତାହେଲେ 1 ବାଇ 3 ଘାତ 5, ପ୍ଲସ୍ ହେଇଗଲା, ତାହେଲେ 1 ବାଇ 3 ଘାତ ହୋଲ୍ 5। 1ର ଘାତ 5 ହେଲା 1, 3 ଘାତ 5, 3 ତିରିକି 9, ତିରିକି 27, ତିରିକି 81, ତିରିକି 243। ତାପରେ ଯିବା ଭିକୁ। ଭି ହେଲା 10ର ଘାତ ମାଇନସ୍ 4, 10ର ଘାତ ମାଇନସ୍ 4, ତାହେଲେ 1 ବାଇ 10ର ଘାତ ପ୍ଲସ୍ 4। ତାହେଲେ 1 ବାଇ 10ର ଘାତ ପ୍ଲସ୍ 4ଟା ହେଇଗଲା ହୋଲ୍ 4। ତାହେଲେ 1ର ଘାତ 4 ହେଲା 1, 10ର ଘାତ 4 ହେଲା 1ରେ 4ଟା ଶୂନ, 1ରେ 4ଟା ଶୂନ। ଭି I, 5ର ଘାତ ମାଇନସ୍ 3, 5ର ଘାତ ମାଇନସ୍ 3। ତାହେଲେ 1 ବାଇ 5ର ଘାତ 3। ତାହେଲେ 1 ବାଇ 5 ତାର ଘାତ ହୋଲ୍ 3। 1ର ଘାତ 3 ହେଲା 1, 5ର ଘାତ 3, 5 ପଞ୍ଚା 25, ପଞ୍ଚା 125, 125। ଭି I ଗଲା। ତ ଭି ଡବଲ I ଯିବା। 20ର ଘାତ ମାଇନସ୍ 3, 20ର ଘାତ ମାଇନସ୍ 3। ତାହେଲେ 1 ବାଇ 20ର ଘାତ ପ୍ଲସ୍ 3, 20ର ଘାତ ମାଇନସ୍ 3ଟା 1 ବାଇ 20ର ଘାତ ପ୍ଲସ୍ 3। ତାହେଲେ 1କୁ 1ର ଘାତ 3 ହେଲା 1, 20ର ଘାତ 3, 2 କି 3 ଥର ଗୁଣିଲେ 8, ଗୋଟେ ଶୂନ କ୍ୟୁ ହେଲା 3ଟା ଶୂନ, ତାହେଲେ 8000, 1 ବାଇ 8000। ଭି ତ୍ରିପଲ ଆଇକୁ ଯିବା। ଭି ତ୍ରିପଲ I, 50ର ଘାତ ମାଇନସ୍ 3। ତାହେଲେ 50ର ଘାତ ମାଇନସ୍ 3 ହେଇଗଲା 1 ବାଇ 50ର ଘାତ ପ୍ଲସ୍ 3। ତାହେଲେ 1 ବାଇ 50 ତାର ହୋଲ୍ 3। ତାହେଲେ 1ର ଘାତ 3 ହେଲା 1, 50କୁ 3 ଥର ଗୁଣିଲେ 5 ପଞ୍ଚା 25, ପଞ୍ଚା 125, ଗୋଟେ ଶୂନ କ୍ୟୁ ହେଲା 3ଟା ଶୂନ, ଗୋଟେ ଶୂନ କ୍ୟୁ ହେଲା କେତେ ନା 3ଟା ଶୂନ। ଭି ତ୍ରିପଲ I, I X, 100ର ଘାତ ମାଇନସ୍ 1, 100ର ଘାତ ମାଇନସ୍ 1, 1 ବାଇ 100ର ଘାତ ପ୍ଲସ୍ 1। 1ର ଘାତ 1 ହେଲା 1, 100ର ଘାତ 1 ହେଲା 100, 100ର ଘାତ 1 ହେଲା 100। I X ଗଲା। ତାପରେ ଏକ୍ସ, 0.1 ତାର ଘାତ 5। 0.1 ହେଲା 1 ବାଇ 10, 1 ବାଇ 10 ତାର ଘାତ 5, ତାର ଘାତ 5। 1ର ଘାତ 5 ହେଲା 1, 10ର ଘାତ 5, 10ର ଘାତ 5 ହେଲା କେତେ? 1ରେ 5ଟା ଶୂନ। 1ରେ କେତେଟା ଶୂନ ନା 5ଟା ଶୂନ। ଇଏ ହେଲା ଏକ୍ସ। ଯିବା I ଏକ୍ସକୁ। I X, I X ଦେଲା ମାଇନସ୍ 1 ତାର ଘାତ ମାଇନସ୍ 1, ମାଇନସ୍ 1 ତାର ଘାତ ମାଇନସ୍ 1। ତାହେଲେ 1 ବାଇ ମାଇନସ୍ 1 ଘାତ ପ୍ଲସ୍ 1। ତାହେଲେ 1 ବାଇ ମାଇନସ୍ 1 ତାର ହୋଲ୍ ଘାତ ପ୍ଲସ୍ 1। 1କୁ ମାଇନସ୍ 1 ହରିଲେ ମାଇନସ୍ 1, ମାଇନସ୍ 1ର ଘାତ ପ୍ଲସ୍ 1, ଉତ୍ତର ହେବ କେତେ ନା ମାଇନସ୍ 1। ମାଇନସ୍ 1ର ଘାତ ମାଇନସ୍ 1 ହେଲା ମାଇନସ୍ 1। ତାପରେ ଏକ୍ସ, ମାଇନସ୍ 1ର ଘାତ କେତେ? 27। କେତେ? ମାଇନସ୍ 27। ତାହେଲେ ମାଇନସ୍ 1, 1 ବାଇ ମାଇନସ୍ 1 ତାର ଘାତ ପ୍ଲସ୍ 27। 1 ବାଇ ମାଇନସ୍ 1 କହିଲେ ମାଇନସ୍ 1, ମାଇନସ୍ 1 ଘାତ 27 କହିଲେ ଆଧାର ହେଲା ମାଇନସ୍, ଘାତ ଅଯୁଗ୍ମ, ମୂଲ୍ୟ ମାଇନସ୍ ହେବ, ମାଇନସ୍ 1 ହେବ, ମାଇନସ୍ 1 ହେବ। ଏ ସହିତ ପିଲାମାନେ, ତୁମର କୋଶ୍ଚିନ୍ ନମ୍ବର 1 ସରିଯାଇଛି। ଆମେ କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2କୁ ଯିବା। ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଘାତ ବିହୀନ ଉତ୍ତର ଆମେ କାଢ଼ିବା, ଅର୍ଥାତ୍ ଘାତ ନଥିବ ଆମେ ଉତ୍ତର କାଢ଼ିବା। ଦେଖ, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2, I 1 ବାଇ 3 ତାର ଘାତ ମାଇନସ୍ 2। ତାହେଲେ ଏଇଟା ହେଇଯିବ 3 ବାଇ 1, ଉଲ୍ଟିଗଲା, ମାଇନସ୍ 2 ହେଇଯିବ ପ୍ଲସ୍ 2।
ତାହେଲେ 3 ବାଇ 1 କହିଲେ 3, 3ର ସ୍କୋୟାର, 3ର ସ୍କୋୟାର ହେଲା କେତେ ନା 9, ଡବଲ I. 2 Bai 5 ତାର ଘାତ ମାଇନସ୍ 3, ତାହେଲେ ଓଲଟି ଗଲେ 5 ବାଇ 2 ତାର ଘାତ ପ୍ଲସ୍ 3। ତାହେଲେ 5ର ଘାତ 3, 5 ପଞ୍ଚା 25, ପଞ୍ଚା 125, 2ର ଘାତ 3, 2 ଦୁଗୁଣେ 4, ଦୁଗୁଣେ 8, 125 ବାଇ 8। ଟ୍ରିପଲ୍ I ଗଲା 1 ବାଇ 10, 1 ବାଇ 10 ତାର ଘାତ ମାଇନସ୍ 4, ମାଇନସ୍ 4। ତାହେଲେ 1 ବାଇ 10ଟା ଓଲଟି ଗଲେ 10 ବାଇ 1 ତାର ଘାତ ପ୍ଲସ୍ 4, 10 ବାଇ 1 କହିଲେ 10 ତାର ଘାତ 4, ତାହେଲେ 1ରେ ଚାରୋଟି ଶୂନ, ଟ୍ରିପଲ୍ I ଗଲା। I V, 0.2 ତାର ଘାତ 3, 0.2 କହିଲେ 2 ବାଇ 10 ତାର ଘାତ 3, ତାହେଲେ 2ର ଘାତ 3 ହେଲା 2 ଦୁଗୁଣେ 4 ଦୁଗୁଣେ 8, 10ର ଘାତ 3 ହେଲା 10 10 100 10 1000। ତାପରେ ଯିବା ଭିକୁ। 3 ବାଇ 5, 3 ବାଇ 5 ତାର ଘାତ ମାଇନସ୍ 3, ତାହେଲେ 3 ବାଇ 5, 3 ବାଇ 5 ଓଲଟି ଗଲେ ହୋଇଯିବ 5 ବାଇ 3 ତାର ଘାତ ମାଇନସ୍ 3ଟା ହେଇଯିବ ପ୍ଲସ୍ 3। 5 ପଞ୍ଚା 25, ପଞ୍ଚା 125, 3 ତିରିକି 9 ତିରିକି 27, 125 ବାଇ 27। ତାପରେ ଯିବା ଭି ଆଇକୁ। 3 ବାଇ 10 ତାର ଘାତ ମାଇନସ୍ 3, ତାହେଲେ ଓଲଟି ଗଲେ 10 ବାଇ 3 ତାର ଘାତ ପ୍ଲସ୍ 3, ତାହେଲେ 10 ବାଇ 3, 10ର ଘାତ 3 ହେଲା 10 10 100 10 1000, 3 ତିରିକି 9 ତିରିକି 27, 1000 ବାଇ 27, 1000 ବାଇ 27। ତାପରେ ଯିବା V double I. V double I କ'ଣ ଦେଲା? ମାଇନସ୍ 1 ତାର ଘାତ ମାଇନସ୍ 101, ମାଇନସ୍ 101। ତାହେଲେ 1 ମାଇନସ୍ 1 ହେଲା 1 by minus 1, minus 1 by 1 ଅଛି, ଓଲଟି ଗଲେ 1 ବାଇ ମାଇନସ୍ 1, ମାଇନସ୍ 100ଟା ହେଲା ପ୍ଲସ୍ 101, ପ୍ଲସ୍ 101। 1କୁ ମାଇନସ୍ 1ରେ ହରିଲେ ସେଇ ମାଇନସ୍ 1 ହେବ, ତାର ଘାତ 101, ଅର୍ଥାৎ ମାଇନସ୍ 1କୁ 101 ଥର ଗୁଣିବା, ଯାହା ଆଧାର ମାଇନସ୍ ଅଛି, ଘାତ ଅଯୁଗ୍ମ ଅଛି, ମୂଲ୍ୟ ମାଇନସ୍ ହେବ, ଅର୍ଥାৎ ମାଇନସ୍ 1 ଉତ୍ତର ହେବ। କ'ଣ ହେବ? Minus 1। V triple I, minus 1 ତାର ଘାତ 1000, ତାହେଲେ ଆଧାର 1 ବାଇ ମାଇନସ୍ 1 ତାର ଘାତ 1000, ସରି ଭୁଲ ହେଇଗଲା, ମାଇନସ୍ 1 ଘାତ 1000 ସେମିତି ରହିବ। ଆଧାର ମାଇନସ୍ ଘାତ ଯୁଗ୍ମ ଅଛି, ମୂଲ୍ୟ ପ୍ଲସ୍ ହେବ, ଅର୍ଥାৎ 1 ହେବ। ଯଦି ଆଧାର ମାଇନସ୍ ଅଛି, ଘାତ ଯୁଗ୍ମ ଅଛି ପିଲାମାନେ, ମୂଲ୍ୟ ପ୍ଲସ୍ ହେବ। ଆଧାର ମାଇନସ୍ ଅଛି, ଘାତ ଅଯୁଗ୍ମ ଅଛି, ମୂଲ୍ୟ ମାଇନସ୍ ହେବ। ଏଥିସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 2 ସରିଗଲା। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 3, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଅର୍ଥ ଆମେ ଘାତଟାକୁ ମାଇନସ୍ କରିବା, ମାନ ଆମର ଦରକାର ନାହିଁ, ମୂଲ୍ୟ ଦରକାର ନାହିଁ। ଆମେ ଯାହା ବି କୋଶ୍ଚିନ୍ ଅଛି ତାକୁ ଆମେ କ'ଣ କରିବା ନା ମାଇନସ୍ କରିବା। ଘାତ ମାଇନସ୍ ହେବା ଦରକାର, ଋଣାତ୍ମକ ହେବା ଦରକାର। ଯିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 I ଦେଲା 3ର ଘାତ 6, ଘାତ ଋଣାତ୍ମକ ହେବ, ଅର୍ଥ 1 ବାଇ 3 ଘାତ ମାଇନସ୍ 6, 1 ବାଇ 3 ଘାତ ମାଇନସ୍ 6। ଡବଲ I, 6ର ଘାତ 3, 6ର ଘାତ 3, ତାହେଲେ 1 ବାଇ 6 ତାର ଘାତ ମାଇନସ୍ 3, ତାର ଘାତ ମାଇନସ୍ 3। ଟ୍ରିପଲ୍ I, minus 216, minus 216। ତାହେଲେ ମାଇନସ୍ 216 ହେଲା, ଆମେ କରିପାରିବା 6 ଶୋକ 36 ଶୋକ 216, ତାହେଲେ ମାଇନସ୍ 6 ତାର ଘାତ 3, ମାଇନସ୍ 6 ତାର ଘାତ 3, ତାହେଲେ 1 ବାଇ ମାଇନସ୍ 6 ତାର ଘାତ 3, ମାଇନସ୍ 3। ତାହେଲେ ପ୍ଲସ୍ 3ଟାକୁ ଆମେ କ'ଣ କରିବା ନା ମାଇନସ୍ରେ କରିବା, ଅର୍ଥ ଘାତଟାକୁ ଋଣାତ୍ମକ କରିବା। 1 ବାଇ ମାଇନସ୍ 6 ତାର ଘାତ ମାଇନସ୍ 3, ଇଏ ଗଲା ଟ୍ରିପଲ୍ I. ତାପରେ ଯିବା I ଭିକୁ। 625, 625 ହେଲା 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। 5ର ଘାତ 4 ଚେଞ୍ଜ ହେଲେ 1/5 ତାର ଘାତ -4, ତାର ଘାତ -4। ବିକୁ ଯିବା। 343, 343, ଇଏ ହେଲା 343। କ'ଣ ନା ତିନି ସାତ ସତା 49, 49 ସତା 343, 7ର ଘାତ 3। ଯଦି 7ର ଘାତ 3 ଓଲଟି ଗଲେ 1/7 ତାର ଘାତ -3, ତାର ଘାତ -3। ତାପରେ ଯିବା, ଆଉ ଦୁଇଟି କୋଶ୍ଚିନ୍ ମାତ୍ର। ଭି I 1/512, 1/512। ତାହେଲେ 1/512ଟା ହେଲା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128 ଦୁଗୁଣେ 256 ଦୁଗୁଣେ 512, 2ର ଘାତ 9, 2ର ଘାତ 9। ତାହେଲେ 1/2ର ଘାତ 9ଟା ଉପରୁ ଗଲେ ହେରି ଚେଞ୍ଜ ହେଇଯିବ 2ର ଘାତ -9, 2ର ଘାତ -9। ଯିବା ଲାଷ୍ଟ କୋଶ୍ଚିନ୍, ଭି ଡବଲ I 64/729। 64 ହେଲା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64। ତାପରେ 729ଟା ହେଲା 3 ତିରିକି 9 ତିରି 27 ତିରିକି 81 ତିରିକି 243 ତିରିକି 729। ଅର୍ଥ 2ର ଘାତ 6, ଇଏ ହେଲା 3 ଘାତ 6। ତାହେଲେ 2/3 ତାର ଘାତ ହୋଲ୍ 6 ଓଲଟି ଗଲେ 3/2ର ଘାତ -6, 3/2ର ଘାତ -6। ଏଥିସହିତ ପିଲାମାନେ, ତୁମର କୋଶ୍ଚିନ୍ ନମ୍ବର 3 ସରିଯାଇଛି। ଅର୍ଥ ତୁମର ଅନୁଶୀଳନୀ 5C, ଅନୁଶୀଳନୀ 5C ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ଆସନ୍ତାକାଲି ପଢ଼ିବା 5D ଅନୁଶୀଳନୀ, ବହୁତ ଇମ୍ପୋର୍ଟାଣ୍ଟ ଅନୁଶୀଳନୀ କାଲି ଅଛି। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।